जिम्मा दे दिया जाए।
सुनो, आप जिम्मा दे दिए, ठीक, आप अपना बात बोल दिए। हम इनसे रिक्वेस्ट कर रहे हैं कि आप उनको चीफ इंजीनियर आएंगे, बात होगा, तब जाके ଆମର ADM ସାହେବ ଆମକୁ କହିଛନ୍ତି କି ଫାର୍ଷ୍ଟ ଆମେ ଗଭର୍ଣ୍ଣମେଣ୍ଟ ତାରପରେ ଆମେ ତ ଆମର ଆପଣ କାହିଁକି ମାର୍କେଟଟା କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନେବୁ, ସାର୍, ପ୍ରାଇଭେଟ ଲ୍ୟାଣ୍ଡ କାହିଁକି ସାମ୍ନାରେ ପ୍ରାୟ
ଆମର आप अभी मत
ସତ କଥା କହିବାକୁ ଗଲେ ଯେଉଁମାନେ ଘରେ ଅଛନ୍ତି, ସେମାନେ ବାହାରକୁ ଆସିଯିବେ। ଫାଷ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟର ଫଲୋ ଲ୍ୟାଣ୍ଡ ଅଛି, so far unused land, unutilized land, ତାକୁ ଫାଷ୍ଟ ଆପଣ ହିସାବକୁ ନିଅନ୍ତୁ, ରୋଡ଼ ପାଇଁ କି ବ୍ରିଜ୍ ପାଇଁ କି ଯାହା କିଛି ବି କରନ୍ତୁ। ତାପରେ ପ୍ରାଇଭେଟ ପ୍ରପର୍ଟିକୁ ଆପଣ ଡିଷ୍ଟର୍ବ କରିପାରିବେ।
ମନା ନାହିଁ।
से ये हुआ सर, हम लोग को बीजू बाबू लाके उड़ीसा में बसाया था। हम लोग बीजू बाबू पास अभी उसका मूर्ति में जाके माला चढ़ाए हैं और बोले, देखिए भाई, हम लोग के साथ अन्याय हो रहा है, आप लाके बसाए थे हम लोग को रोड के ऊपर, आपका लड़का हटा दे रहा हम लोग। तो अभी हम लोग का समस्या ये है कि सामने में सरकारी ज़मीन है सर, बीजू बाबू का छोड़ा हुआ है, कभी भी रोड बढ़ा लीजिए, कर लीजिए। तो ये लोग सरकारी ज़मीन तरफ से नापेगा तो हम लोग का एरिया थोड़ा बच जाएगा। ब्रिज जो है थोड़ा गलत डायमेंशन में बन गया है और ये थोड़ा रैती ज़मीन तरफ घुस जा रहा है। तो मेरा रिक्वेस्ट ये है नवीन बाबू से, पांड्या बाबू से, कलेक्टर महोदय से, ADM sir से कि आपका सरकारी ज़मीन में जितना जाता आप लीजिए। अगर उसके बाद आपको अगर हम लोग का ज़मीन दरकार है, रहती ज़मीन, तो आप ले लीजिए, कोई मना नहीं। प्रोजेक्ट चलना चाहिए, गांव का डेवलप होना चाहिए, शहर का। ये हम लोग का सब पब्लिक का डिमांड है सर। सरकारी ज़मीन है तो हम लोग का एक रिक्वेस्ट है सर। तो हम लोग तो सरकार से बड़ा नहीं है सर। थोड़ा सा बीजू बाबू से हम लोग का घर का संपर्क था, बोल के रिक्वेस्ट किया दादाजी को जाके।
ରାଜଗାଙ୍ଗପୁର ସହରବାସୀଙ୍କ ସବୁଠାରୁ ବଡ଼ ସମସ୍ୟା ବଗିଚାପଡ଼ା ରେଳ ଫାଟକ। ସମସ୍ତ ବିକାଶ, ଉନ୍ନତି, ଅଗ୍ରଗତି ଥମିଯାଏ ବାଜପେୟୀ ଛକ ନିକଟରେ। ରେଳ ଫାଟକ ଆରପଟେ ବିଭିନ୍ନ ପୌରପାଳିକା ୱାର୍ଡ଼, ପଞ୍ଚାୟତ, ଗ୍ରାମ, ବ୍ଲକ ଅଫିସ, ତହସିଲ, କୋର୍ଟ, ଓକିଲ ସଂଘ, କଲେଜ, BDO କାର୍ଯ୍ୟାଳୟ, ରାଜଗାଙ୍ଗପୁର ପୋଲିସ ଏବଂ ଜନସାଧାରଣଙ୍କ ସମସ୍ତ କାର୍ଯ୍ୟ ଅଟକିଯାଏ ରେଳ ଫାଟକଠାରେ। ପ୍ରତିଦିନ ଘଣ୍ଟା ଘଣ୍ଟା ବହୁ ମୂଲ୍ୟବାନ ସମୟ ଅଯଥା କଟିଯାଏ। ରେଳ ଫାଟକଠାରେ ଦୁର୍ଘଟଣା ଯୋଗୁଁ ବହୁ ମୂଲ୍ୟବାନ ଜୀବନ ଦୀପ ଲିଭିଯାଇଛି। ରାଜଗାଙ୍ଗପୁର ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ବାରମ୍ବାର MP, MLA, ଜିଲ୍ଲା ପ୍ରଶାସନକୁ ଓଭରବ୍ରିଜ୍ ନିର୍ମାଣ ଅବଗତ କରାଇ ନିରାଶ ହେବା ପରେ କିଛି ମାସ ପୂର୍ବରୁ 5T ସଚିବଙ୍କ ଗସ୍ତ କାଳରେ ଉକ୍ତ ଅର୍ଦ୍ଧନିର୍ମିତ ବ୍ରିଜ୍ ନିର୍ମାଣର ଆଶାର କିରଣ ଦେଖାଦେଇଛି। ଜମି ଅଧିଗ୍ରହଣ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ଉକ୍ତ ବ୍ରିଜ୍ ନିର୍ମାଣରେ ବହୁ ବିଳମ୍ବ ହେଉଥିବା ସାଧାରଣ ନାଗରିକ ଅଭିଯୋଗ କରିଥିଲେ। ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲକ କଲୋନୀ ଏବଂ ଆଜି ଟ୍ରାକ୍ସନ୍ କଲୋନୀ ଓ ମୁଖ୍ୟ ରାସ୍ତା ଜମି ଚିହ୍ନଟ ପ୍ରକ୍ରିୟା ସମୟରେ କିଛି ଜମି ଘର ହରାଉଥିବା ଘର ମାଲିକ ବିରୋଧ କରିଥିଲେ। କିଛି ଜମି ମାଲିକ ସେମାନଙ୍କ ସରକାରୀ ଜମି ଉପରେ ବ୍ରିଜ୍ ନିର୍ମାଣ ପାଇଁ ଦାବି କରି ଉପସ୍ଥିତ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେମାନେ ବ୍ରିଜ୍ ନିର୍ମାଣକୁ ସ୍ୱାଗତ କରି ବ୍ରିଜ୍ ନିର୍ମାଣ ହେବା ଦ୍ୱାରା ସର୍ବସାଧାରଣ ଲୋକଙ୍କ ଗମନାଗମନ ସୁବିଧା ହେବ ବୋଲି ପ୍ରକାଶ କରିଥିଲେ। ମାତ୍ର ସରକାରୀ ଜମି ଥାଇ ନିଜସ୍ୱ ଜମି ଉପରେ ବ୍ରିଜ୍ ନିର୍ମାଣକୁ ଆଉଥରେ ସମୀକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି ହୋଇଥିଲେ।
ଡିଜାଇନ୍ ହିସାବରେ ଯେଉଁ ବର୍ତ୍ତମାନ ଆମର ଆଲାଇନମେଣ୍ଟ ହିସାବରେ ଯେଉଁଟା ଆସିଛି, ଏକ୍ଜିଷ୍ଟିଂ ଯାହା ଆସିଛି, ତାକୁ ନେଇକି ଆମେ ବର୍ତ୍ତମାନ କରୁଛୁ। ବାକି ଆପଣମାନଙ୍କୁ ଯଦି ଇଫେକ୍ଟେଡ଼ ଏବଂ ଆପଣମାନେ ଯଦି ପ୍ରାଇଭେଟ୍ ପ୍ରପର୍ଟିକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟକୁ ଦେଖନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।